ଝାରସୁଗୁଡ଼ାରେ ବେଦାନ୍ତର ମନମାନି, ଯୋଉଠି ପାରିଲା ସେଇଠି ଗଦା କଲା ପାଉଁଶ। ପ୍ରଦୂଷଣ ବଢ଼ିବା ସହ ଲୋକେ ଅଣନିଶ୍ୱାସୀ। ସେପଟେ ବେଆଇନ ପାଉଁଶ ଡମ୍ପିଂ ନେଇ ତଦନ୍ତ ରିପୋର୍ଟ ମାଗିଲା କେନ୍ଦ୍ର ପରିବେଶ ବିଭାଗ। 3 ବର୍ଷରେ ଶ୍ରୀମନ୍ଦିର ହୁଣ୍ଡି ସମେତ ଅନ୍ୟ ସୂତ୍ରରୁ ଆସିଛି 113 କୋଟି ଟଙ୍କା। ବିଧାନସଭାରେ ଉପସ୍ଥାପିତ ହେଲା ବିସ୍ତୃତ ତଥ୍ୟ। ଲିଖିତ ଉତ୍ତର ରଖିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନୀଳଗିରିରେ 55 ଟିକିଆ ହାତୀପଲଙ୍କ ଉପଦ୍ରବ। ସୋନ ନଦୀ ପାର ହୋଇ ପଶିଲେ ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ। ବ୍ୟାପକ ଧାନ ଫସଲ ନଷ୍ଟ କରିଥିବାରୁ ଟେନସନରେ ଚାଷୀ। ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ବଲାଙ୍ଗୀରରେ 2ରୁ ଖୋଲିଲାଣି ମଣ୍ଡି, ହେଲେ ଏଯାଏଁ କିଣା ହୋଇପାରୁନି ଚାଷୀଙ୍କ ଧାନ। ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଘେରିଲେ ମିଲର। ଟାର୍ଗେଟ ବଣ୍ଟନରେ ତ୍ରୁଟି ପାଇଁ ପଡ଼ି ରହିଛି ଚାଷୀଙ୍କ ଫସଲ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଲା ଓଢ଼ଣ ଷଷ୍ଠୀ ନୀତି। ଥଣ୍ଡାରୁ ରକ୍ଷା ପାଇବା ପାଇଁ ଶୀତବସ୍ତ୍ର ପରିଧାନ କଲେ ଶ୍ରୀଜୀଉ। ମହାପ୍ରଭୁଙ୍କ ଦର୍ଶନ ପାଇଁ ନାହିଁ ନଥିବା ଭିଡ଼। ପ୍ରାବରଣ ଯାତ୍ରା ଭାବେ ପରିଚିତ ଏହି ମାନବୀୟ ଲୀଳା। ଜାନୁଆରୀ 3ରୁ ଆରମ୍ଭ ହେବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କୃଷ୍ଣ ଭୂମିକାରେ ନଜର ଆସିବେ ସ୍ୱପ୍ନିଲ ମହାପାତ୍ର। ବଳରାମ ହେବେ ଦିବ୍ୟାଂଶୁ ବିର୍ତିଆ। 11ରେ ଶୁଭସ୍ତମ୍ଭ ସ୍ଥାପନ ପରେ କଳାକାରଙ୍କ ଅଭ୍ୟାସ।